ବଢିବ ଗୁଟଖା, ସିଗାରେଟ୍ ଏବଂ ପାନ ମସଲାର ମୂଲ୍ୟ। ସଂସଦରେ ନୂଆ ବିଲ୍ ଉପସ୍ଥାପନ କରିବେ ସରକାର। ଜିଏସଟି କମ୍ପେନସେସନ ସେସ୍ ଶେଷ ହେବା ପରେ ମଧ୍ୟ ତମାଖୁ ଓ ପାନ ମସଲା ଭଳି ଦ୍ରବ୍ୟଗୁଡ଼ିକ ଉପରେ ବର୍ତ୍ତମାନର ଟ୍ୟାକ୍ସ ଭାର ବଜାୟ ରଖିବା ପାଇଁ ଦୁଇଟି ନୂଆ ବିଲ୍ ଆଣୁଛନ୍ତି ସରକାର, ଯାହାଦ୍ୱାରା ଏହି ଉତ୍ପାଦଗୁଡ଼ିକ ଉପରେ ପୂର୍ବରୁ ଥିବା ଟ୍ୟାକ୍ସ ପ୍ରଭାବ ଚାଲୁ ରହିବ। ସରକାର ଲୋକସଭାରେ ଜିଏସଟି କମ୍ପେନସେସନ ସେସ୍ର ସ୍ଥାନରେ ଅନ୍ୟ ଟ୍ୟାକ୍ସ ଲଗାଇବା ପାଇଁ ଦୁଇଟି ବିଲ୍ ଉପସ୍ଥାପନ କରିପାରନ୍ତି, ଯାହାଦ୍ୱାରା ସେସ୍ ବନ୍ଦ ହେବା ପରେ ମଧ୍ୟ ତମାଖୁ, ପାନ ମସଲା ଏବଂ ଅନ୍ୟ ଦ୍ରବ୍ୟଗୁଡ଼ିକ ଉପରେ ଟ୍ୟାକ୍ସର ପ୍ରଭାବ ପୂର୍ବବର୍ତ୍ତୀ ଭଳି ରହିବ। ଏହାଦ୍ୱାରା ଏହି ଜିନିଷଗୁଡ଼ିକର ଟ୍ୟାକ୍ସ ମଧ୍ୟ ବଢ଼ିପାରେ। ସେଣ୍ଟ୍ରାଲ ଏକ୍ସାଇଜ୍ ଆମେଣ୍ଡମେଣ୍ଟ ବିଲ୍ 2025 ଏବଂ Health Security National Security Cess Bill 2025ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପନ ହେବ ଆଉ ଏଥିପାଇଁ ତାଲିକାଭୁକ୍ତ ମଧ୍ୟ କରାଯାଇଛି। ରିପୋର୍ଟ ଅନୁଯାୟୀ, ସେଣ୍ଟ୍ରାଲ ଏକ୍ସାଇଜ୍ ଆମେଣ୍ଡମେଣ୍ଟ ବିଲ୍ 2025ରେ ସିଗାରେଟ୍ ଭଳି ତମାଖୁ ଉତ୍ପାଦଗୁଡ଼ିକ ଉପରେ ଏକ୍ସାଇଜ୍ ଡ୍ୟୁଟି ଲଗାଇ ଜିଏସଟି କମ୍ପେନସେସନ ସେସ୍ର ସ୍ଥାନ ନେବ। ଅନ୍ୟପଟେ Health Security National Security Cess Bill 2025 ପାନ ମସଲା ଉପରେ କମ୍ପେନସେସନ ସେସ୍ର ମଧ୍ୟ ସ୍ଥାନ ନେବ। ଏହାର ଉଦ୍ଦେଶ୍ୟ ରାଷ୍ଟ୍ରୀୟ ସୁରକ୍ଷା ଏବଂ ସାର୍ବଜନୀନ ସ୍ୱାସ୍ଥ୍ୟ ଉପରେ ହେଉଥିବା ଖର୍ଚ୍ଚର ପୂରଣ କରିବା ପାଇଁ ଅର୍ଥ ସଂଗ୍ରହ କରିବା ଏବଂ ଏହି ଉଦ୍ଦେଶ୍ୟଗୁଡ଼ିକ ପାଇଁ ସେହି ଯନ୍ତ୍ରପାତି କିମ୍ବା ଅନ୍ୟ ପ୍ରୋସେସ୍ ଗୁଡ଼ିକ ଉପରେ ମଧ୍ୟ ସେସ୍ ଲଗାଇବା, ଯାହାଦ୍ୱାରା କି ବିଶେଷ ସାମଗ୍ରୀ ତିଆରି କରାଯାଏ। ତେବେ ବର୍ତ୍ତମାନ ଏହି ଦ୍ରବ୍ୟଗୁଡ଼ିକ ଉପରେ କେତେ ଟ୍ୟାକ୍ସ ଲାଗୁଛି? ତମାଖୁ ଓ ପାନ ମସଲା ଉପରେ 28% ଜିଏସଟି ଲାଗୁ ହୋଇଛି। ଏହା ଉପରେ ଭିନ୍ନ ଭିନ୍ନ ହାରରେ କମ୍ପେନସେସନ ସେସ୍ ମଧ୍ୟ ଲାଗୁଛି। 1 ଜୁଲାଇ 2017ରେ ଜିଏସଟି ଲାଗୁ ହେବା ସମୟରେ ରାଜ୍ୟଗୁଡ଼ିକୁ ହୋଇଥିବା ରାଜସ୍ୱ କ୍ଷତିପୂରଣ ପାଇଁ 5 ବର୍ଷ ପାଇଁ 30 ଜୁନ 2022 ପର୍ଯ୍ୟନ୍ତ ଏକ କମ୍ପେନସେସନ ସେସ୍ ସିଷ୍ଟମ ଲାଗୁ କରାଯାଇଥିଲା। ତେବେ କମ୍ପେନସେସନ ସେସ୍କୁ ପରେ 4 ବର୍ଷ ପାଇଁ 31 ମାର୍ଚ୍ଚ ଅର୍ଥାତ୍ 2026 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ତେବେ ଏହି ସଂଗ୍ରହର ବ୍ୟବହାର ସେହି ଲୋନ୍ଗୁଡ଼ିକୁ ଚୁକାଇବା ପାଇଁ କରାଯାଉଛି, ଯାହା କୋଭିଡ ସମୟରେ ରାଜ୍ୟଗୁଡ଼ିକୁ ଜିଏସଟି କ୍ଷତିର ପୂରଣ ପାଇଁ ନେଇଥିଲା କେନ୍ଦ୍ର। ଯେହେତୁ ସେହି ଲୋନ୍ ରିପେମେଣ୍ଟ ଯେକୌଣସି ସମୟରେ ସମ୍ପୂର୍ଣ୍ଣ ହୋଇଯିବ, ତେଣୁ କମ୍ପେନସେସନ ସେସ୍ ଶେଷ ହୋଇଯିବ। ତେଣୁ ତମାଖୁ ଓ ପାନ ମସଲା ଉପରେ ସେସ୍ 3 ସେପ୍ଟେମ୍ବର 2025ରେ ଜିଏସଟି କାଉନସିଲ ତମାଖୁ ଓ ପାନ ମସଲା ଉପରେ ସେସ୍ ଚାଲୁ ରଖିବାର ଫଳାଫଳ ନେଇଥିଲା। ସେହିପରି ଅନ୍ୟ ମହଙ୍ଗା ଜିନିଷଗୁଡ଼ିକ ଉପରେ କମ୍ପେନସେସନ ସେସ୍ 22 ସେପ୍ଟେମ୍ବରରେ ଶେଷ ହୋଇଯାଇଥିଲା, ଯେତେବେଳେ ଜିଏସଟି ହାରକୁ କେବଳ 5% ଏବଂ 18% ନାମମାତ୍ର ଦୁଇଟି ଟ୍ୟାକ୍ସ ସ୍ଲାବ ସହିତ ଲାଗୁ କରାଯାଇଥିଲା। ବହୁତ ମହଙ୍ଗା ସାମଗ୍ରୀ ଏବଂ ଏରେଟେଡ୍ ଡ୍ରିଙ୍କ୍ସ ଗୁଡ଼ିକ ପାଇଁ ମଧ୍ୟ 40% ହାର ନିର୍ଦ୍ଧାରଣ କରାଯାଇଥିଲା। ସେଣ୍ଟ୍ରାଲ ଏକ୍ସାଇଜ୍ ଆମେଣ୍ଡମେଣ୍ଟ ବିଲ୍ 2025 ଓ Health Security National Security Cess Bill 2025 ଏହା ନିଶ୍ଚିତ କରିବ ଯେ କମ୍ପେନସେସନ ସେସ୍ ବନ୍ଦ ହେବା ପରେ ମଧ୍ୟ ତମାଖୁ ଓ ପାନ ମସଲା ଭଳି ଦ୍ରବ୍ୟଗୁଡ଼ିକ ଉପରେ ଟ୍ୟାକ୍ସର ପ୍ରଭାବ ପୂର୍ବବର୍ତ୍ତୀ ଭଳି ଲାଗୁ ରହିବ। ଟ୍ୟାକ୍ସର ପ୍ରଭାବ ପୂର୍ବବର୍ତ୍ତୀ ଭଳି ରହିବ। ଏ ବିଲ୍ ଗୁଡ଼ିକ ପାର୍ଲାମେଣ୍ଟରେ ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଥିବା ଶୀତକାଳୀନ ଅଧିବେଶନରେ ସ୍ଥାପିତ ହେବାକୁ ଯାଉଛି, ଯାହା 19 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଏହାଦ୍ୱାରା ସରକାର ରାଜସ୍ୱକୁ ସୁରକ୍ଷିତ ରଖିବା ସହିତ ସାର୍ବଜନୀନ ସ୍ୱାସ୍ଥ୍ୟ ଓ ରାଷ୍ଟ୍ରୀୟ ସୁରକ୍ଷା ଖର୍ଚ୍ଚ ପାଇଁ ଅର୍ଥ ସଂଗ୍ରହ କରିବେ। ଏହି ପରିବର୍ତ୍ତନ ଦ୍ୱାରା ଗୁଟଖା, ସିଗାରେଟ୍ ଏବଂ ପାନ ମସଲାର ମୂଲ୍ୟ ବଢ଼ିବାର ସମ୍ଭାବନା ରହିଛି, କାରଣ ନୂଆ ଏକ୍ସାଇଜ୍ ଡ୍ୟୁଟି ଓ ସେସ୍ ବର୍ତ୍ତମାନର ଟ୍ୟାକ୍ସ ଭାର ସମାନ କିମ୍ବା ଅଧିକ ରଖିବ। Bureau report, news room.